Friends, Jay Jagannath. Welcome to my YouTube channel. ଆଜି ଆମେ ପଢ଼ିବାକୁ ଯାଉଛନ୍ତି parts of speech. Parts of speech କ'ଣ? ପାର୍ଟସ୍ ମାନେ ଅଂଶ, ର ଅଫ୍ ମାନେ ର, ସ୍ପିଚ୍ ମାନେ ଯାହା ଆମେ ଦୈନନ୍ଦିନ କହିଥାଉ, ତାହା ହେଲା କ'ଣ? Parts of speech. Parts of ସ୍ପିଚ୍କୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି ନା, ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ କ'ଣ କରୁଛନ୍ତି ନା, ଆଠ ଭାଗରେ ଆମେ ବିଭକ୍ତ କରୁଛନ୍ତି। କେଉଁଟାକୁ ନା, ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା, ଆଠ ଭାଗରେ ବିଭକ୍ତ କରାହେଇଛି। ଏହି ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ନ ଜାଣିଲେ କ'ଣ ହେବ? ଆମେ କନଭରସେସନ୍ ବି କରିପାରିବା। ଦୈନନ୍ଦିନ ଯାହା ବି ଆମେ କହୁଛେ, ତାହା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଆଧାରିତ ଆଉ ସମ୍ବନ୍ଧ ରହିଛି। ଆମେ ଯାହା ବି କନଭରସେସନ୍ କରୁଛେ ବା ଟ୍ରାନ୍ସଲେସନ୍ କରୁଛେ, ତାକୁ ଆମେ କ'ଣ କରୁଛନ୍ତି? ପାର୍ଟସ୍ ଅଫ୍ ସ୍ପିଚ୍ରେ ସେଗୁଡ଼ିକ ସବୁ ଅଛି। ହେଲା, ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ଆଠ ଭାଗରେ ବିଭକ୍ତ କରାହେଇଛି, ସେଗୁଡ଼ିକ କ'ଣ କ'ଣ? ଫାଷ୍ଟ ରହିବ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଠ ଭାଗରେ ଯେଉଁ ବିଭକ୍ତ କରାହେଇଛି, ତା ମଧ୍ୟରୁ ଫାଷ୍ଟ ହେଲା ନାଉନ୍। ନାଉନ୍ ଇଏ ସବୁ ଜାଣିଥିବ। ନାଉନ୍ ଓଡ଼ିଆରେ ହେଉଛି ସଂଜ୍ଞା। ନାଉନ୍ ହେଲା, ଫାଷ୍ଟଟି କ'ଣ ହେଉଛି? ନାଉନ୍। ନାଉନ୍। ସେକେଣ୍ଡଟି ହେଲା କ'ଣ ହେଲା ନା, ଆମର ରହିଯିବ ସେକେଣ୍ଡ ୱାନ୍ is ହେଲା ପ୍ରୋନାଉନ୍। ପ୍ରୋନାଉନ୍ ମାନେ କ'ଣ? ସର୍ବନାମ, ସର୍ବନାମ। ଥାର୍ଡ଼ ୱାନ୍ କ'ଣ ହେଲା? ଥାର୍ଡ଼ଟା ରହିଯିବ ଭାର୍ବ। ଭାର୍ବ ମାନେ ହେଉଛି କ୍ରିୟା, ଭାର୍ବ। ଚାରି ନମ୍ବରଟା କ'ଣ ହେଇଯିବ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍, ବିଶେଷଣ, ବିଶେଷଣ ହେଲା। ତାହେଲେ ପାଞ୍ଚ ନମ୍ବରଟା କ'ଣ ହେଇଯିବ ନା, ଆଡ଼ଭାର୍ବ। ଆଡ଼ଭାର୍ବ, କ୍ରିୟା ବିଶେଷଣ, ବିଶେଷଣ। ଛଅ ନମ୍ବରଟା କ'ଣ ହେଇଯିବ ନା, ପ୍ରିପୋଜିସନ୍। ସୂଚକ ଅବ୍ୟୟ, ସମ୍ବନ୍ଧ ସୂଚକ ଅବ୍ୟୟ। ସାତ ନମ୍ବରରେ କ'ଣ ହେଇଯିବ ନା, ଆମର କଞ୍ଜକ୍ସନ୍, ସମୁଚ ବୋଧକ ହେଲା। ଆଠ ନମ୍ବର କ'ଣ ହେଇଯିବ ନା, ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଯାହା କୁହାଯାଏ ବିସ୍ମୟବୋଧକ ଶବ୍ଦ ହେଲା, ବିସ୍ମୟ ବୋଧକ ଶବ୍ଦ। ଏଇ ଆଠ ଗୁଡ଼ିକ ପ୍ରତ୍ୟେକ ଦିନ କ'ଣ ଆମେ ୟୁଜ୍ କରିଥାନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ଆମେ କ'ଣ କରିଥାଉ, କଥାବାର୍ତ୍ତା କରିଥାଉ ବା ଟ୍ରାନ୍ସଲେସନ୍ କରିଥାଉ ବା ଯାହା ବି ଆମେ ଦୈନନ୍ଦିନ ଜୀବନରେ ଆମେ ତାକୁ କନଭରସେସନ୍, ଇଂଲିଶରେ କନଭରସେସନ୍ କରୁଛନ୍ତି, ଏଇ ଆଠଟାକୁ ନେଇକି ଆମେ କ'ଣ କରନ୍ତି, ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ାକୁ ନେଇକି କ'ଣ କରନ୍ତି, ଆମେ କନଭରସେସନ୍ ବା ଟ୍ରାନ୍ସଲେସନ୍ କରନ୍ତି। ବର୍ତ୍ତମାନ ଚାଲ ନାଉନ୍। ନାଉନ୍ କ'ଣ ଆଉ ତାକୁ ପୁରା ଠିକ୍ସେ ପୁରା ପ୍ରାଞ୍ଜଳ ଭାବରେ ବୁଝିବା। ନାଉନ୍ କ'ଣ ହେଲା? ଠିକ୍ ଅଛି, ନାଉନ୍ କ'ଣ? ନାଉନ୍ ସଂଜ୍ଞା ହେଲା। ସଂଜ୍ଞା କ'ଣ ତାକୁ ଆମେ ପ୍ରାଞ୍ଜଳ ଭାବରେ ବର୍ତ୍ତମାନ ନାଉନ୍ କ'ଣ ତାକୁ ଆମେ ପ୍ରାଞ୍ଜଳ ଭାବରେ ବୁଝିବା। ଓକେ, ଚାଲ ଦେଖିବା ବର୍ତ୍ତମାନ ନାଉନ୍ କ'ଣ। ନାଉନ୍ କ'ଣ? ନାଉନ୍ ହେଉଛି ଗୋଟେ ସଂଜ୍ଞା। ସଂଜ୍ଞା କ'ଣ ହେଉଛି? ତ a noun is the name of a person, animal, place, thing, feeling or idea. ନାଉନ୍ଟା କ'ଣ ହେଇଥିବ? ଗୋଟେ ପର୍ସନ୍କୁ ଇଣ୍ଡିକେଟ୍ କରୁଥିବ, ଗୋଟେ ଆନିମାଲକୁ ଇଣ୍ଡିକେଟ୍ କରୁଥିବ, ପ୍ରାଣୀକୁ ଇଣ୍ଡିକେଟ୍ କରୁଥିବ, ସ୍ଥାନକୁ ଇଣ୍ଡିକେଟ୍ କରୁଥିବ, ଥିଙ୍ଗ କିଛି ଭାବନାକୁ ଇଣ୍ଡିକେଟ୍ କରୁଥିବ, ମନର ଭାବନାକୁ ଇଣ୍ଡିକେଟ୍ କରୁଥିବ, ଆଉ ଫିଲିଂ କ'ଣ ହେଉଛି ଅନୁଭବକୁ ଆଉ ଅର୍ କିଛି ଆଇଡ଼ିଆକୁ ମଧ୍ୟ ସେ ଇଣ୍ଡିକେଟ୍ କରୁଥିବ। ସେଥିପାଇଁ ଓଡ଼ିଆ ଲେଖିଛି, କୌଣସି ବ୍ୟକ୍ତି ବା ସ୍ଥାନ, ପ୍ରାଣୀ, ମନର ଭାବନା, ଅନୁଭବ, ମନର ଆଇଡ଼ିଆକୁ ହିଁ ନାଉନ୍ କୁହାଯାଏ। ନାଉନ୍ କ'ଣ ହୁଏ ନା, ନାଉନ୍ କାହାକୁ କୁହାଯାଏ ନା, କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଇଥିବ, ସ୍ଥାନ, କିଛି ସ୍ଥାନ, ଯେକୌଣସି ସ୍ଥାନ ହେଇଥିବ, ପ୍ରାଣୀ, ଯେକୌଣସି ପ୍ରାଣୀ ବି ହେଇଥିବ, ମନର ଭାବନା ଯାହା ଗୋଟେ ଭାବୁଛ ସେଟା ବି ଗୋଟେ ନାଉନ୍, ଯାହା ଫିଲିଂ ଅନୁଭବ କରୁଛ ତାହା ବି ମନର ତାହା ବି ହେଉଛି କ'ଣ ଗୋଟେ ହେଉଛି ନାଉନ୍। ଆଉ ମନର ଆଇଡ଼ିଆ, ମନର ଯେଉଁ ନୂଆ ନୂଆ ଗୋଟେ ଆଇଡ଼ିଆ କିଛି ଫର୍ମେସନ୍ ତୁମର ହେଉଛି, ତାହାକୁ ମଧ୍ୟ କ'ଣ କୁହାଯାଏ? ନାଉନ୍ କୁହାଯାଏ। ଓକେ, ଠିକ୍ ଅଛି, ଚାଲ ଦେଖିବା। ଏକ୍ଜାମ୍ପଲ୍ ସି। ସି କ'ଣ ହେଉଛି? ସି ଆମେ ଦେଖିପାରୁଛନ୍ତି ଯେଉଁ ବସ୍ତୁ ଗୁଡ଼ିକ ଦେଖାଯାଇଥାଏ, ସେଇଟା ବି ନାଉନ୍ରେ କ'ଣ ହେବ? କ'ଣ ହେବ? ଯେଉଁ ବସ୍ତୁ, ସି ହେଉଛି ଯେଉଁ ବସ୍ତୁ ଗୁଡ଼ିକୁ ଆମ ଆଖିକୁ ଦେଖାଯାଇଥାଏ, ସେଠି ବି ଆମେ ନାଉନ୍ କରିବା। ଏକ୍ଜାମ୍ପଲ୍ କ'ଣ ହେଇଯିବ ନା, chair, fan, table, book, etcetera etcetera. ବହୁତ ଗୁଡ଼ାଏ ଜିନିଷ ଆମ ଆଖିକୁ କ'ଣ ହୁଏ, ଦେଖାଯାଇଥାଏ, ସେଗୁଡ଼ିକୁ ବି ଆମେ ନାଉନ୍ରେ ନାଉନ୍ କହିପାରିବା, ତାକୁ ମଧ୍ୟ ବି ନାଉନ୍ କହିପାରିବା। ତାପରେ କ'ଣ ହେଉଛି? ଫିଲ୍। ଫିଲ୍ ଯାହାକୁ ଆମେ ଅନୁଭବ କରୁ, ଯାହାକୁ ଆମେ କ'ଣ କରୁ ନା ଅନୁଭବ କରି ଜାଣିଥାଉ।
ତାକୁ ମଧ୍ୟ କୁହାଯାଏ କ'ଣ ନା ନାଉନ୍ କୁହାଯାଏ। ଏଇଠି କହିଛି ଅନୁଭବ କରିବା, ତାକୁ ବି ମଧ୍ୟ ନାଉନ୍ କୁହାଯାଏ। କ'ଣ ହେଇଥିବ ନା air, happiness, sadness, illness, hardness, ଏଇସବୁ ଗୋଟେ ଆମେ କ'ଣ କରୁ, ଫିଲ୍ କରିପାରୁ, ଯାହାକୁ ଆମେ ଅନୁଭବ କରି ଜାଣିଥାଉ, ତାହାକୁ ମଧ୍ୟ ବି ନାଉନ୍ କୁହାଯାଏ। Air, happiness, sadness, illness, hardness, ୟାକୁ କ'ଣ ଫିଲ୍ କରିଥାଉ, ଅନୁଭବ କରିଥାଉ, ସେଥିପାଇଁ ସେଟା ବି ମଧ୍ୟ ହେବ କ'ଣ ଗୋଟେ ଗୋଟେ ନାଉନ୍ରେ ଗଣାଯିବ। ଓକେ, ଚାଲ ଦେଖିବା ନେକ୍ସଟ ଟଚ୍। ଟଚ୍ କ'ଣ ହେଲା? ଯେଉଁ ବସ୍ତୁକୁ ଆମେ ଛୁଇଁ ପାରୁ, ଯେଉଁ ବସ୍ତୁକୁ ଛୁଇଁ ପାରୁ, ସେଟା ବି ଗୋଟେ ନାଉନ୍ ହେଇଯିବ। ହେଲା, କ'ଣ ଯେଉଁ ବସ୍ତୁକୁ ଛୁଇଁ ପାରୁ, ଚେୟାରକୁ ଆମେ ଛୁଇଁ ପାରୁଛନ୍ତି, ଟେବୁଲକୁ ବି ଆମେ ଛୁଇଁ ପାରୁଛନ୍ତି, ବଟଲକୁ ବି ଆମେ ଛୁଇଁ ପାରୁଛନ୍ତି, ଆଉ କ'ଣ ବୁକ୍ ବି ଆମେ ଛୁଇଁ ପାରୁଛନ୍ତି, ପେନ୍କୁ ବି ଆମେ ଛୁଇଁ ପାରୁଛନ୍ତି। ଏଇଟା ବି ଗୋଟେ ଗୋଟେ ନାଉନ୍ରେ ଯିବ। ସେଥିପାଇଁ କ'ଣ ଯେଉଁ ବସ୍ତୁକୁ ଆମେ ଛୁଇଁ ପାରୁ ତାହାକୁ ବି ଆମେ ନାଉନ୍ରେ କହିପାରିବା। ସେଥିପାଇଁ ଏଠି ଲେଖିଦେଇ ଟଚ୍, ଛୁଇଁ ପାରିବା, ଯେଉଁ ବସ୍ତୁକୁ ଆମେ ଛୁଇଁ ପାରୁ, chair, table, bottle, book, pen ଇତ୍ୟାଦିକୁ ଆମେ ନାଉନ୍ ବି କହିପାରିବା। ଓକେ, ଠିକ୍ ଅଛି। ତାପରେ ଆମେ ଦେଇଛେ name of person. Name of person ମାନେ କ'ଣ ହେଲା? ନେମ୍ ଅଫ୍ ପର୍ସନ୍ ହେଉଛି ମାନେ ବ୍ୟକ୍ତିର ନାମ। ହେଲା, ରାମ ହେଇପାରେ, ଦାମ ହେଇପାରେ, ହରି ହେଇପାରେ, ଶ୍ୟାମ ହେଇପାରେ, ଏଟସେଟ୍ରା। ହେଲା, ନେମ୍ ଅଫ୍ ପର୍ସନ୍। ଯେତେବେଳେ ନେମ୍ ଅଫ୍ ପର୍ସନ୍, ରାମ, ଦାମ, ଶ୍ୟାମ, ହରି, ଇଏ ସବୁ ବି ଗୋଟେ ଗୋଟେ ନାଉନ୍ରେ ଯିବେ। ଇଏ ସବୁ ବି ଗୋଟେ ଗୋଟେ ନାଉନ୍ ଯିବେ। ପ୍ରଥମରୁ କହିଛି ନାମ ବା ସ୍ଥାନ। ତାପରେ ଆସିଯିବ ପ୍ଲେସ୍। ପ୍ଲେସ୍ କ'ଣ ହେଇଯିବ? ଯେମିତି ହେଉଛି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ବରଗଡ଼, ଏଇଟା ବି ଗୋଟେ ଗୋଟେ ପ୍ଲେସ୍, ସ୍ଥାନ। ସ୍ଥାନର ନାମ କ'ଣ କୁହାଯାଏ ନା ଏଇଗୁଡ଼ିକ ବି କ'ଣ ହେଇପାରିବ ନା ଆମର